ରାତି 1ଟା। ହଠାତ୍ ଡାକ୍ତରଖାନାରେ ଏମର୍ଜେନ୍ସି ପଡ଼ିଲା। ସହରର ସବୁଠୁ ଭଲ ଡାକ୍ତରଙ୍କୁ ଡକାଗଲା। ଅଧାରାତିରେ ଆଖି ମଳିମଳି ସେ ଡାକ୍ତର ଡାକ୍ତରଖାନାରେ ପହଞ୍ଚିଗଲେ ଆଉ ତୁରନ୍ତ ଅପରେସନର ପ୍ରସ୍ତୁତି ଆରମ୍ଭ ହୋଇଗଲା। ହେଲେ ଅପରେସନ ବେଡରେ ଯେମିତି ସେ ଝିଅକୁ ଡାକ୍ତର ଦେଖିଛନ୍ତି, ତୁରନ୍ତ ଅଟକି ଗଲେ। ଧୀରେ ଧୀରେ ଡାକ୍ତରଙ୍କର ପାଦ ଆଉ ହାତ ଥରିବାକୁ ଲାଗିଲା। ମୁହଁରୁ ଗମଗମ ହୋଇ ଝାଳ ବାହାରିଲା। ଏସବୁ ଦେଖି ପାଖରେ ଛିଡ଼ା ହୋଇଥିବା ଆଉ ଜଣେ ଡାକ୍ତର ଓ ନର୍ସମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସହରର ସବୁଠାରୁ ଭଲ ଡାକ୍ତର, ଯିଏକି ଏତେ ବଡ଼ ବଡ଼ ଅପରେସନ କରିବା ବେଳେ ତାଙ୍କ ହାତ ଥରୁନଥିଲା, ଆଜି କାହିଁକି ତାଙ୍କର ହାତ ଗୋଡ଼ ଥରୁଥିଲା? ଅପରେସନ ବେଡରେ ପଡ଼ିଥିବା ସେ ଝିଅ କିଏ? ଯେତେବେଳେ ସେ ଝିଅର ପରିଚୟ ଜଣାପଡ଼ିଲା, ସମସ୍ତଙ୍କୁ ଏକ ପ୍ରକାରର ହୋସ୍ ଉଡ଼ିଗଲା। କାରଣ ସେ ଝିଅ ତ। ରାତି ପ୍ରାୟ 1ଟା। ଡାକ୍ତର ଦିନେଶ ଗଭୀର ନିଦରେ ଶୋଇଥିଲେ ଆଉ ତାଙ୍କ ଫୋନ୍ ଲଗାତାର ରିଙ୍ଗ ହେଉଥିଲା। ବାରମ୍ବାର ଫୋନ୍ ରିଙ୍ଗ ହେବାର ଶୁଣି ପାଖ ରୁମରେ ଶୋଇଥିବା ତାଙ୍କର ମା ଉଠି ପଡ଼ିଲେ ଆଉ କହିଲେ କି, ଦିନେଶ, ଉଠିଯା, ଏତେ ରାତିରେ ତୋତେ କିଏ ଫୋନ୍ କରୁଛି? ଦିନେଶ ଅଧା ନିଦରେ ଥାଇ ଫୋନ୍ ଉଠେଇଲେ। ସେପଟୁ ଶୁଭିଲା କି, ଦିନେଶ ସାର୍, ମୁଁ ଡାକ୍ତର ରୋନି କହୁଛି। ନାଁ ଶୁଣିକି ଦିନେଶଙ୍କ ନିଦ ପୁରା ଭାଙ୍ଗିଗଲା। ତୁରନ୍ତ ପଚାରିଲେ, ଡାକ୍ତର ରୋନି, ଏତେ ରାତିରେ କିଛି ଅସୁବିଧା ହେଇଛି କି? ଏତେ ରାତିରେ ଆପଣ ମୋତେ ଫୋନ୍ କାହିଁକି କରୁଛନ୍ତି? ସେଠୁ ରୋନି କହୁଥିଲେ କି, ହଁ, ମୁଁ ହସ୍ପିଟାଲରୁ କହୁଛି, ଗୋଟିଏ ଏମର୍ଜେନ୍ସି ଅଛି, ଆପଣଙ୍କର ଦରକାର ଅଛି, ପ୍ଲିଜ୍ ଜଲ୍ଦି ଆସନ୍ତୁ। ଦିନେଶ ତୁରନ୍ତ ଘରୁ ବାହାରିବା ପାଇଁ ପ୍ରସ୍ତୁତ ହେଉଥିଲେ ତ ମା ପଚାରିଲେ, କ'ଣ ହେଲା, କୁଆଡ଼େ ଯାଉଛୁ? ମା, ଗୋଟିଏ ଏମର୍ଜେନ୍ସି କେସ୍ ଅଛି, ମୋତେ ତୁରନ୍ତ ଯିବାକୁ ପଡ଼ିବ, ତମେ ଶୋଇଯାଅ, ମୁଁ ସକାଳ ସୁଦ୍ଧା ପଳେଇ ଆସିବି। ଦିନେଶ ତୁରନ୍ତ ବାହାରି ହସ୍ପିଟାଲ ଆଡ଼କୁ ଗାଡ଼ି ଛୁଟେଇଲେ। ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ଡାକ୍ତର ରୋନି କହିଲେ କି, ସାର୍, ତୁରନ୍ତ ଅପରେସନ କରିବାକୁ ପଡ଼ିବ, ମୁଣ୍ଡରେ ଗଭୀର ଆଘାତ ଲାଗିଛି, ବହୁତ ରକ୍ତ ବି ବୋହିଯାଇଛି। ଡାକ୍ତର ଦିନେଶ ସହରର ସବୁଠୁ ବଡ଼ ଆଉ ଭଲ ନ୍ୟୁରୋଲୋଜିଷ୍ଟ ଥିଲେ। ଆଉ ସାଙ୍ଗେ ସାଙ୍ଗେ କହିଲେ କି, ଏସବୁ କଥା ପଛରେ ହେବା, ପ୍ରଥମେ ଅପରେସନ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଏତିକି କହି ଡାକ୍ତର ଦିନେଶ ଅପରେସନ ରୁମକୁ ପଶିଲେ। କିନ୍ତୁ ଯେମିତି ତାଙ୍କ ନଜର ବେଡରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିବା ପେସେଣ୍ଟ ଉପରେ ପଡ଼ିଲା, ସେ ଚମକି ପଡ଼ିଲେ। ଆଖିରୁ ଲୁହ ବାହାରିବାରେ ଲାଗିଲା, ପାଦ ଥରଥର ହେବାକୁ ଲାଗିଲା। ଧୀରେ ଧୀରେ ପେସେଣ୍ଟ ଆଡ଼କୁ ଆଗଉଥିବା ବେଳେ ଡାକ୍ତର ରୋନି ଆଉ ଅନ୍ୟ ନର୍ସମାନେ ଆସିଲେ। ଡାକ୍ତର ଦିନେଶଙ୍କ ହାତ ଥରୁଥିଲା। ଏସବୁ ଦେଖି ଡାକ୍ତର ରୋନି ପଚାରିଲେ କି, ସାର୍, ଆପଣଙ୍କର ହାତ କାହିଁକି ଥରୁଛି? ଆପଣ ଠିକ୍ ଅଛନ୍ତି ତ? ଆପଣ ତ ଆଗରୁ ଏମିତି କେତେ ସର୍ଜରୀ କରିଛନ୍ତି, କିନ୍ତୁ ଆଜି ଆପଣଙ୍କ ହାତ ଥରିବା ଆମେ ପ୍ରଥମ ଥର ଦେଖୁଛୁ। ଡାକ୍ତର ଦିନେଶ ନିଜକୁ ସମ୍ଭାଳିଲେ ଆଉ ଅପରେସନ ଆରମ୍ଭ ହେଲା। 2 ଘଣ୍ଟା ପରେ ସମସ୍ତେ ଅପରେସନ ରୁମରୁ ବାହାରକୁ ବାହାରିଲେ। ଡାକ୍ତର ଦିନେଶ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲେ କି, ହେ ଭଗବାନ, ତମ ଦୟାରୁ ଅପରେସନ ସଫଳ ହେଲା। ବିଚାରୀ ଯେମିତି ହାଲତରେ ଥିଲେ, ଆମେ ସମସ୍ତେ ତ ଭିତରେ ଭିତରେ ନର୍ଭସ ହୋଇଯାଇଥିଲୁ। ଠିକ୍ ସେତିକି ବେଳେ ପୋଲିସ ଆସି ପହଞ୍ଚି ଯାଇଥିଲା ତାଙ୍କର ବୟାନ ନେବାକୁ। ପୋଲିସ ପଚାରିଲେ, କିଏ ଫୋନ୍ କରିଥିଲେ? ହଁ, ମୁଁ ଡାକ୍ତର ରୋନି, ଆପଣଙ୍କୁ ଫୋନ୍ କରିଥିଲି। ସେ ଝିଅଙ୍କୁ ସକାଳ ସୁଦ୍ଧା ହୋସ୍ ଆସିଯିବ। ତାଙ୍କୁ କିଏ ଏଠାକୁ ଆଣିଥିଲେ? ପୋଲିସ ପଚାରିବାରୁ ସେଠାରେ ଛିଡ଼ା ହୋଇଥିବା ଆଉ ଜଣେ ଉତ୍ତର ଦେଲେ କି, ମୁଁ ଆଣିଥିଲି। ଆପଣ କିଏ? ମୋ ନାଁ ବିକାଶ। ରାତିରେ ମୋ ସାଙ୍ଗ ଘରୁ ମୋ ଘରକୁ ଫେରୁଥିଲି, ସେତେବେଳେ ସେ ଝିଅ ଜଣକ ଦୌଡ଼ି ଦୌଡ଼ି ଆସି ମୋ ଗାଡ଼ି ଆଗରେ ପଡ଼ିଗଲେ। ମୁଁ ତାଙ୍କୁ ଦେଖି ଡରିଗଲି। ସେ ପୁରା ଖରାପ ହାଲତରେ ଥିଲେ, ତେଣୁ ତାଙ୍କୁ ନେଇ ମୁଁ ତୁରନ୍ତ ହସ୍ପିଟାଲ ପଳେଇ ଆସିଲି। ପୋଲିସ ବିକାଶକୁ ପଚରାଉଚରା କରୁଥିଲେ, ଦିନେଶ ସାର୍, ଆପଣ ଏତେ ନୀରବ କାହିଁକି ଅଛନ୍ତି? ଡାକ୍ତର ରୋନିଆ ପଚାରିବାରୁ ସେ କହିଲେ କି, କିଛି କେସ୍ ହୃଦୟ ସହିତ ଜଡ଼ିତ ଥାଏ, ତେଣୁ ଆମ ପରି ଡାକ୍ତରଙ୍କ ମସ୍ତିଷ୍କ ବି ଶୂନ୍ୟ ହୋଇଯାଏ। ଆପଣ ଘରକୁ ଯାଆନ୍ତୁ, ରେଷ୍ଟ ନିଅନ୍ତୁ, ମୁଁ ବି ବାହାରୁଛି। କିଛି ସମୟ ରେଷ୍ଟ କରିବା ପରେ ପୁଣି ହସ୍ପିଟାଲ ଆସିବେ। ଆପଣ ଯାଆନ୍ତୁ ରୋନି ମ୍ୟାଡ଼ାମ, ମୁଁ କିଛି ସମୟ ପରେ ବାହାରିବି। କିଛି ସମୟ ପରେ ଡାକ୍ତର ଦିନେଶ ସେ ୱାର୍ଡକୁ ଗଲେ।
ଯେଉଁଠି ସେ ଝିଅ ଥିଲେ। ସେ ଝିଅ ପାଖରେ ଯାଇ ବସିଲେ। ତାଙ୍କ ହାତକୁ ନିଜ ହାତରେ ଧରି କାନ୍ଦିବାରେ ଲାଗିଲେ ଆଉ ବାରମ୍ବାର କହୁଥିଲେ କି, "I am sorry, I am sorry Divya." ସେତେବେଳେ ଡାକ୍ତର ଦିନେଶଙ୍କର ମାଙ୍କ ଫୋନ୍ ଆସିଲା। ପଚାରିଲେ କି, କେଉଁଠି ଅଛୁ? ସକାଳ 6ଟା ବାଜିଲାଣି ପରା। ହଁ, ଏବେ କାମ ସରିଲା, ଆଉ ଟିକେ ପରେ ବାହାରିବି କହି ଫୋନ୍ କାଟିଦେଲେ ଡାକ୍ତର ଦିନେଶ। ଦିବ୍ୟାଙ୍କୁ ଧୀରେ ଧୀରେ ହୋସ୍ ଆସୁଥିଲା। ଡାକ୍ତର ଦିନେଶ ତାଙ୍କ ହୋସ୍ ଆସିବା ଆଗରୁ ସେଠାରୁ ପଳେଇଲେ। ପୋଲିସ ଭିତରକୁ ଆସି ପଚରା ଉଚରା ଆରମ୍ଭ କଲେ। ଏବେ ତମକୁ ଠିକ୍ ଲାଗୁଛି ତ? ଦିବ୍ୟା ଟିକେ କଷ୍ଟର ସହିତ କହିଲେ କି, ହଁ। ତମେ ଏବେ କଥା ହୋଇପାରିବ ତ? ଦିବ୍ୟାଙ୍କ ଆଖିରୁ ଲୁହ ବୋହି ଆସିଲା। ତାଙ୍କୁ ବି ବହୁତ କଷ୍ଟ ହେଉଥିଲା। ତାଙ୍କୁ କଷ୍ଟରେ ଦେଖି ଡାକ୍ତର ଦିନେଶକୁ ବି ବହୁତ କଷ୍ଟ ଲାଗୁଥିଲା। ସେଠୁ ସେ ଝିଅ ଜଣକ ଆରମ୍ଭ କଲେ କି, ମୋ ନାଁ ଦିବ୍ୟା। ପୋଲିସ ପଚାରିଲେ, କ'ଣ ହୋଇଛି ଆପଣଙ୍କ ସହିତ? କିଏ କଲା ଏସବୁ? ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ଶୁଣିକି ଦିବ୍ୟା ଚୁପ୍ ହୋଇଗଲେ। ସେ ପୋଲିସକୁ କିଛି ବି କହିବା ପାଇଁ ମନା କରିଦେଲେ। ପୋଲିସ ବି ତାଙ୍କୁ ଏମିତି ହାଲାତରେ ବାଧ୍ୟ କରିବା ପାଇଁ ଉଚିତ ମଣିଲେନି। ଆମେ ପରେ ଆସିବୁ କହି ସେଠାରୁ ଚାଲିଗଲେ। ସେତେବେଳେ ନର୍ସ ଡାକ୍ତର ଦିନେଶଙ୍କ ପାଖକୁ ଆସି କହିଲେ କି, ସାର୍, ୟାଙ୍କ ପରିବାର ସମ୍ପର୍କରେ କିଛି ବି ଜଣାପଡ଼ୁନି। ପୋଲିସ କହୁଛି କି ଆମେ ଚେଷ୍ଟା କରୁଛୁ। ତାଙ୍କ ଅପରେସନ, ମେଡିକାଲ ଖର୍ଚ୍ଚ କଥା କ'ଣ କରିବା? ସେତେବେଳେ ଦିନେଶ କହିଲେ କି ତାଙ୍କର ସବୁ ଖର୍ଚ୍ଚ ହସ୍ପିଟାଲ ତରଫରୁ ହେବ। କିନ୍ତୁ ସାର୍। କିନ୍ତୁ କ'ଣ? ଯେତେବେଳେ ଯାଏଁ ତାଙ୍କ ପରିବାର ସହିତ କଣ୍ଟାକ୍ଟ ହୋଇନି, ସେତେବେଳେ ଯାଏଁ ଠିକ୍ ଅଛି। ଠିକ୍ ଅଛି ସାର୍। ହଁ, ଶୁଣ। କିଛି ସମୟ ପରେ ଡାକ୍ତର ରୋନି ଆସିଗଲେ ଆଉ ପଚାରିଲେ କି, ସାର୍, ଆପଣ ଘରକୁ ଯାଇନାହାନ୍ତି? ସେ ଝିଅଙ୍କ ପରିବାର ସମ୍ପର୍କରେ କିଛି ଜଣାପଡ଼ିଲା କି? ସାର୍, ଆପଣ ମୋ କଥା ଶୁଣି ଚୁପ୍ କାହିଁକି ହୋଇଗଲେ? ମୁଁ ଆପଣଙ୍କ ଚେହେରା ପଢ଼ିପାରୁଛି ସାର୍। ସେ ଝିଅକୁ ଦେଖିକି କଷ୍ଟରେ ଆପଣଙ୍କ ଆଖିରୁ ବି ଲୁହ ଆସିଯାଉଛି। ପ୍ଲିଜ୍ କିଛି କୁହନ୍ତୁ, ଇଏ କିଏ? ସେଠୁ ଡାକ୍ତର ଦିନେଶ କହିଲେ କି, ରୋନି ମ୍ୟାଡ଼ାମ, ତାଙ୍କର ହୋସ୍ ଆସିଗଲାଣି। ମୁଁ ତାଙ୍କ ସାମ୍ନାକୁ ଯାଇପାରିବିନି। ତାଙ୍କର ଏଠି କିଏ ବି ନିଜର ନାହାନ୍ତି ଆଉ ବୋଧେ କିଏ ବି ଆସିବେନି। ଆପଣ ମୋ ତରଫରୁ ତାଙ୍କର ଯତ୍ନ ନେବେ। ସମୟ ଆସିଲେ ମୁଁ ଆପଣଙ୍କୁ ସବୁ କଥା ନିଶ୍ଚୟ କହିବି। ସେତେବେଳେ ଯାଏଁ ଆପଣ। ଓକେ, ଆପଣ ଚିନ୍ତା କରନ୍ତୁନି, ମୁଁ ଏଠାରେ ସବୁ ସମ୍ଭାଳି ନେବି। ଏବେ ଆପଣ ଘରକୁ ଯାଆନ୍ତୁ। ଏମିତି ଆପଣ ଏଠାରେ ରହିବେ ତ ଆପଣଙ୍କର ବି ଦେହ ଖରାପ ହୋଇଯିବ। ସେଠୁ ଦିନେଶ ଘରକୁ ପଳେଇଲେ। ଦିନେଶ ଘରକୁ ଯିବା ପରେ ରୋନିଙ୍କ ମନକୁ ବାରମ୍ବାର ପ୍ରଶ୍ନ ଆସୁଥିଲା କି ଝିଅ ଜଣକ କିଏ? ଯେଉଁ ଡାକ୍ତରଙ୍କ ହାତ ବଡ଼ ବଡ଼ ଅପରେସନ କରିବା ସମୟରେ ବି ଥରେନି, ଏ ଅପରେସନ କରିବା ଆଗରୁ କାହିଁକି ତାଙ୍କ ହାତ ଥରୁଥିଲା? କାହିଁକି ତାଙ୍କ ଆଖିରୁ ଲୁହ ଜକେଇ ଆସିଲା? ନିଶ୍ଚୟ କିଛି ଗୂଢ଼ ରହସ୍ୟ ରହିଛି। ଏହା ଭିତରେ ଦିନେଶ ନିଜ ଘରେ ପହଞ୍ଚିଗଲେ ଆଉ ହାଲିଆ ହୋଇ ସୋଫାରେ ବସିଗଲେ। ଆଖି ବନ୍ଦ କରି ନିଜକୁ ଟିକେ ଶାନ୍ତ କରିବା ପାଇଁ ଚାହୁଁଥିଲେ। ସେତେବେଳକୁ ମା ଆସି ପାଖରେ ବସିଗଲେ ଆଉ ପଚାରିଲେ କି, ବହୁତ କାମ ପଡ଼ିଗଲା କି? ହାଲିଆ ଜଣାପଡ଼ୁଛୁ। ତୋ ପାଇଁ ଚା ନେଇକି ଆସୁଛି। ନା ନା, ଗାଧୋଇ ପାଧୋଇ ମୋତେ ପୁଣି ହସ୍ପିଟାଲ ଯିବାକୁ ପଡ଼ିବ ମା। ହଉ, ତୁ ଗାଧୋଇ ପଡ଼, ମୁଁ ଜଳଖିଆ କରିଦେଉଛି, ଖାଇ ଦେଇକି ଯିବୁ। ଏବେ ତୁ ଟିକେ ସେ ହସ୍ପିଟାଲ କାମ କମ୍ କର, ନହେଲେ ତୋ ଦେହ ଖରାପ ହୋଇଯିବ। ଯେତେବେଳେ ଦେଖିବ ଖାଲି ହସ୍ପିଟାଲ ହସ୍ପିଟାଲ। ହେଲେ ୟା ଆଗରୁ ତ ତୁ ସବୁବେଳେ ହସ୍ପିଟାଲ ଯାଉ ଆଉ ଆସୁ, କିନ୍ତୁ ଆଜି କାହିଁକି ଏତେ ଟେନସନ୍ ଜଣାପଡ଼ୁଛୁ? କ'ଣ ହେଇଛି? ସେଠୁ ଦିନେଶ କହିଲେ କି, ନା ନା, ସେମିତି କିଛି ହୋଇନି, ତମେ ବ୍ୟସ୍ତ ହୁଅନି। ହଉ, ତମେ ଯାଅ, ମୋ ପାଇଁ ଚା କରିଦେବ। ସେଠୁ ତାଙ୍କ ମା ଚା କରିବା ପାଇଁ ପଳେଇଲେ। ଏମିତି ଏମିତି ଗୋଟିଏ ସପ୍ତାହ ବିତିଗଲା। ଦିବ୍ୟା ଏବେ ପ୍ରାୟ ଠିକ୍ ହୋଇ ଆସୁଥିଲେ, କିନ୍ତୁ ତାଙ୍କ ମନ ଭିତରେ ଗୋଟିଏ ପ୍ରକାର ଭୟ ବସା ବାନ୍ଧିବା ପରି ଦେଖାଯାଉଥିଲା। ସବୁବେଳେ କିଛି କଥାକୁ ନେଇ ଚିନ୍ତିତ ରହୁଥିଲେ। ଏହା ଭିତରେ ସେ ଡାକ୍ତର ରୋନିଙ୍କ ବହୁତ ନିଜର ହୋଇଯାଇଥିଲେ। ଡାକ୍ତର ରୋନି ବି ତାଙ୍କର ପୁରା ଯତ୍ନ ନେଉଥିଲେ। ଦିନେଶ ତାଙ୍କୁ ଦୂରରୁ ଦେଖି ନିଜ କ୍ୟାବିନକୁ ପଳାଉଥିଲେ। ସେତେବେଳେ ଜଣେ ନର୍ସ ଦିବ୍ୟାଙ୍କୁ ଦେଖିବା ପାଇଁ ଆସିଲେ ଆଉ ସେତେବେଳେ ଦିବ୍ୟା ପଚାରିଲେ କି, ସିଷ୍ଟର, ମୋ ଚିକିତ୍ସା ଖର୍ଚ୍ଚ କିଏ କରୁଛନ୍ତି?
ସିଷ୍ଟର କହିଲେ କି ଆପଣ ବେଶୀ କିଛି ଚିନ୍ତା କରନ୍ତୁନି, ସବୁ ଖର୍ଚ୍ଚ ହସ୍ପିଟାଲ ତରଫରୁ ହେଉଛି। ଡାକ୍ତର ଦିନେଶ ସାର୍ ଏ ହସ୍ପିଟାଲ ଲୋକଙ୍କ ଭଲ ପାଇଁ କରିଛନ୍ତି। ଦିବ୍ୟା ଦିନେଶଙ୍କ ନାଁ ଶୁଣିକି ଯେମିତି ଚମକି ପଡ଼ିଲେ ଆଉ ତାଙ୍କୁ ତାଙ୍କ ଅତୀତ ମନେ ପଡ଼ିଗଲା। 2 ବର୍ଷ ଆଗର କଥା ଥିଲା। ଦିନେଶ, ଆମେ ଏବେ ବାହା ହୋଇଯିବା ଉଚିତ। ବାବା ମା ମୋତେ ବାହା ହେବା ପାଇଁ ଚାପ ପକାଉଛନ୍ତି, ଦିବ୍ୟା ଦିନେଶକୁ କହୁଥିଲେ। ଦିନେଶ କହିଲେ କି କାହିଁକି ବାରମ୍ବାର ବିବାହ କଥା ଉଠାଉଛ? ଦିବ୍ୟା, ତମେ ଜାଣିଛ କି ମୁଁ ବାହା ହୋଇପାରିବିନି। କାହିଁକି କରିପାରିବନି? କାହିଁକି ନା ବିବାହରେ ମୋର ଆଗ୍ରହ ନାହିଁ। ମୋତେ ବିବାହରେ ବିଶ୍ୱାସ ହିଁ ନାହିଁ। ଦେଖ ଦିବ୍ୟା, ମୁଁ ତୁମକୁ ପସନ୍ଦ କରୁଛି, କିନ୍ତୁ ସାରା ଜୀବନ ପାଇଁ ମୁଁ ତୁମକୁ କଥା ଦେଇପାରିବିନି। ମୁଁ ତୁମକୁ ବାହା ହୋଇପାରିବିନି। ଦିବ୍ୟା କହିଲେ କି ତମେ ବି ତ ମୋତେ ଭଲ ପାଉଛ। ହଁ, ଭଲ ପାଉଛି, ଆଉ ଆମେ ସ୍ୱଇଚ୍ଛାରେ ବି ସାଥୀ ହୋଇ ରହୁଛେ। କିନ୍ତୁ ମୁଁ ତୁମକୁ କେବେ ବି ବିବାହ ପାଇଁ କହିଥିଲି କି? ମୋତେ କ୍ଷମା କରିଦିଅ, ମୁଁ ତୁମକୁ ବାହା ହୋଇପାରିବିନି। ତମକୁ ତ ମୁଁ ବହୁତ ଭଲ ପାଏ, ତମେ ବି ବହୁତ ଭଲ। ତମ ସହିତ ଯେତେ ବର୍ଷ ମୁଁ କାଟିଛି, ସେ ସମୟ ମୋ ପାଇଁ ଅତି ସ୍ମରଣୀୟ। କିନ୍ତୁ ମୁଁ ତୁମକୁ ବାହା ହୋଇପାରିବିନି। ଯଦି ମୁଁ ତୁମକୁ ବାହା ହେଲି, ତାହେଲେ ତମେ ମୋ ସହିତ ଖୁସିରେ ହିଁ ରହିପାରିବନି। ତେଣୁ ବାହା ହେବା ଆଉ ତମ ଜୀବନ ବର୍ବାଦ କରିବାଠୁ ଏହା ଭଲ ହେବ ଯେ ଆମେ ଏବେ ହିଁ। ତମେ ଚାହିଁବ ତ ମୋତେ ଛାଡ଼ିକି ଯାଇପାରିବ, କିନ୍ତୁ ପ୍ଲିଜ୍ ନିଜକୁ ମୋ ପାଇଁ କଷ୍ଟ ଦିଅନି। ତମେ ତମ ଜୀବନରେ ଖୁସିରେ ରୁହ। ତମକୁ ଦେଖି ମୁଁ ସବୁବେଳେ ଖୁସିରେ ରହିବି। ଏତିକି କହି ଦିନେଶ ପଳେଇଲେ। ଦିବ୍ୟା ସେମିତି ଅନେଇଥିଲେ ଆଉ ତାଙ୍କ ଆଖିରୁ ଲୁହ ବୋହି ଯାଉଥିଲା। ତାଙ୍କୁ ବିଶ୍ୱାସ ଥିଲା କି ଦିନେଶ ପୁଣି ଥରେ ଫେରିକି ଆସିବେ। ତାଙ୍କ ଭଲ ପାଇବାରେ ଏତେ ଶକ୍ତି ଅଛି ଯେ ଦିନେଶକୁ ପୁଣି ଟାଣି ଆଣିବ। ଏମିତି କିଛି ଭାବୁଥିବା ବେଳେ ନର୍ସଙ୍କ ହାତରୁ ଗ୍ଲାସ୍ ଖସି ପଡ଼ିଲା ଆଉ ଦିବ୍ୟା ନିଜର ଅତୀତରୁ ଫେରି ଆସିଲେ। ସିଷ୍ଟର, ମୋତେ ଫୋନ୍ କରିବାର ଅଛି। ସିଷ୍ଟର ତାଙ୍କୁ ନିଜ ଫୋନ୍ ଦେଲେ। ଦିବ୍ୟା ଫୋନ୍ କରିବାରୁ ସେପଟେ ହ୍ୟାଲୋ ଶୁଭିଲା। ଦିବ୍ୟା କହୁଥିଲେ କି ସ୍ୱପ୍ନା, ମୁଁ ଦିବ୍ୟା। ଦିବ୍ୟା, ତୁ କେଉଁଠି? ନା ତୋ ଫୋନ୍ ଲାଗୁଛି, ନା ତୁ ଘରେ ଅଛୁ। ତୋ ଘରକୁ ଯାଇଥିଲି, କିନ୍ତୁ ସେଠାରେ ତ। ତୁ ଏସବୁ କଥା ଛାଡ଼, କହ କେଉଁଠି ଅଛୁ ଆଉ କେମିତି ଅଛୁ? ଦିବ୍ୟା ସ୍ୱପ୍ନାକୁ ସବୁ କଥା କହିଲେ। ସ୍ୱପ୍ନା ଦିବ୍ୟାଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ। ଏପରିକି ସବୁ କିଛି ଶୁଣିବା ପରେ ସ୍ୱପ୍ନା ହସ୍ପିଟାଲ ପହଞ୍ଚିଗଲେ ଆଉ ଦିବ୍ୟାଙ୍କୁ ଏମିତି ଅବସ୍ଥାରେ ଦେଖି ଜାବୁଡ଼ି ଧରି ପଚାରିଲେ, ଏସବୁ କ'ଣ ଦିବ୍ୟା? କେବେ ଯାଏଁ ତୁ ଚୁପ୍ ରହିବୁ? ଏବେ ତ ସେମାନେ ତତେ ମାରିଦେବା ପାଇଁ ବି ଚେଷ୍ଟା କଲେଣି। କାହିଁକି କହିବି ଆଉ କେମିତି କହିବି? ଜୀବନ ମୋ ସ୍ୱାମୀ, ସ୍ୱାମୀ ନୁହେଁ, ରାକ୍ଷସ। ସ୍ୱାମୀ ହେବାର କେଉଁ ଦାୟିତ୍ୱ ନେଉଛନ୍ତି ଯେ? ଦେଖ, ଯଦି ତୁ କହିବୁନି ତାହେଲେ ମୁଁ ପୋଲିସକୁ ସବୁ କିଛି କହିଦେବି। ବଡ଼ ଲୋକ ହେଲେ ବି ତତେ ଜୀବନରୁ ମାରିଦେବେ ନା କ'ଣ? ଶୁଣ ସ୍ୱପ୍ନା, ଛାଡ଼ ସେ କଥା। ମୋତେ ତମ ଘରକୁ ନେଇ ଚାଲ, ଭଲ ଲାଗୁନି ଜମା। କେଉଁ ମାଟିରେ ଗଢ଼ା ହେଇଛୁ ତୁ କେଜାଣି? ଏତେ କଷ୍ଟ ପରେ ବି ଚୁପ୍ ଅଛୁ। ତ କ'ଣ ହେଲା? ମୋର ତ କଷ୍ଟ ସହିବାର ଅଭ୍ୟାସ ହୋଇଗଲାଣି। ସେଠୁ ସ୍ୱପ୍ନା କହିଲେ କି ଠିକ୍ ଅଛି, ମୁଁ ଡିସଚାର୍ଜ ପେପର ରେଡି କରିକି ଆସୁଛି। ତାପରେ ସ୍ୱପ୍ନା ଡାକ୍ତର ରୋନିଙ୍କୁ ଭେଟିବା ପାଇଁ ଚାଲିଗଲେ ଆଉ ରୋନି ତାଙ୍କୁ ସବୁ କଥା କହିଲେ। କହିଲେ କି ସ୍ୱପ୍ନା, ଆପଣ ଦିନେଶ ସାର୍ଙ୍କୁ ଦେଖା କରନ୍ତୁ, ସେ ଏହି କେସ୍ ଷ୍ଟଡି କରୁଛନ୍ତି। ଦିନେଶଙ୍କ କଥା ଶୁଣି ସ୍ୱପ୍ନା ଟିକେ ଚମକି ପଡ଼ିବା ପରି ହେଲେ। ଭାବିଲେ, ଏ ଦିନେଶ ଆଉ ସେ ଦିନେଶ ନୁହନ୍ତି ତ? ନା ନା, ସେ ଏଠୁ କେମିତି ଆସିବେ? ସେଠୁ ସ୍ୱପ୍ନା ଡାକ୍ତର ଦିନେଶଙ୍କ କ୍ୟାବିନକୁ ଗଲେ। ଯେମିତି କବାଟ ଖୋଲି ଭିତରକୁ ପଶିଛନ୍ତି, ଦିନେଶକୁ ଦେଖି ସ୍ୱପ୍ନା ଚମକି ପଡ଼ିଲେ ଆଉ ସ୍ୱପ୍ନାଙ୍କୁ ଦେଖି ଦିନେଶ ବି ତାଟକା ହୋଇଗଲେ। ଦିନେଶ କହୁଥିଲେ କି ସ୍ୱପ୍ନା, ତମେ ଏଠି? 2 ବର୍ଷ ପରେ ଦେଖା ହେଉଛ, କେମିତି ଅଛ? ଏଠି କେମିତି? ସରି, ମୋତେ ଦିବ୍ୟାଙ୍କ ଡିସଚାର୍ଜ ପେପର ଦରକାର, ମୁଁ ତାକୁ ମୋ ଘରକୁ ନେଇକି ଯାଉଛି। ସେଠୁ ଦିନେଶ କହିଲେ କି ଏବେ ଯାଏଁ ବି ରାଗିଛ? ମୋର ଭଲ ମନ୍ଦ ବି ପଚାରୁନ ଯେ? ସ୍ୱପ୍ନା କହିଲେ କି ତମେ କାମ ଏମିତି କରିଛ ଯେ ତମ କଥା ପଚାରିବାକୁ ମନ ହିଁ କରୁନି। ଆଜି ଦିବ୍ୟାର ଯେଉଁ ହାଲତ ହୋଇଛି, ସେଇଟା କେବଳ ତମରି ପାଇଁ। ଯଦି ତମେ ତାକୁ ଧୋକା ଦେଇନଥାନ୍ତ, ତାହେଲେ ତାର ବିବାହ ସେ ଜୀବନ ସହିତ ହୋଇନଥାନ୍ତା ଆଉ ସେ ଆଜି ହସ୍ପିଟାଲରେ ନଥାନ୍ତା।
ତମେ ଜାଣିନ ଯେ ସେ 2 ବର୍ଷ କେମିତି ବିତେଇଛି ଆଉ କ'ଣ କ'ଣ ସହିଛି, ଆଉ ଏବେ ବି ସହୁଛି। ଦିନେଶ କହିଲେ କି ମୁଁ ସେଇଆ ଜାଣିବାକୁ ଚାହୁଁଛି ସ୍ୱପ୍ନା, ଦିବ୍ୟା ସହିତ କ'ଣ ହୋଇଛି? ଏମିତି କ'ଣ ହୋଇଥିଲା ଯେ ହସ୍ପିଟାଲକୁ ସେ ଏମିତି ଅବସ୍ଥାରେ ଆସିଲେ? ତମେ ଧୋକା ଦେବା ପରେ ତା ମାମୁଁ ମାଇଁ ତା ବିବାହ ଜବରଦସ୍ତି ଜୀବନ ସହିତ କରେଇଦେଲେ। ଆଉ ଜୀବନ ଯେ ତାର ବାପା ମାଙ୍କର ଅଯୋଗ୍ୟ ସନ୍ତାନ ଥିଲା। ଏକ ବର୍ଷ ଯାଏଁ ତ ଠିକଠାକ୍ ଚାଲିଲା, କିନ୍ତୁ ଦିବ୍ୟା ମା ହୋଇପାରିଲାନି। ଯେତେବେଳେ ଡାକ୍ତର କହିଲେ କି ଦିବ୍ୟାର ନୁହେଁ, ଜୀବନ ପାଖରେ ଦୋଷ ଅଛି, ସେ କେବେ ବି ବାପା ହୋଇପାରିବେନି। ଏହି କଥା ପରେ ଯେମିତି ଦିବ୍ୟାର ଦୁର୍ଭାଗ୍ୟ ପଡ଼ିଗଲା। ତାଙ୍କ ଘରେ ଯେଉଁ କଥା କହିଲେ, କେଉଁ ସଭ୍ୟ ମଣିଷ ସେ କଥା ଚିନ୍ତା ବି କରିପାରିବନି। ଶୁଣିକି ତମ ଛାତି ଫାଟିଯିବ। ତା ନିଜ ସ୍ୱାମୀ ଜୀବନ ଦିବ୍ୟା ଉପରେ ଚାପ ପକାଇବା ଆରମ୍ଭ କରିଦେଇଥିଲା କି ସେ ତାର ଛୋଟ ଭାଇ ସହିତ ସମ୍ପର୍କ ସ୍ଥାପନ କରୁ, ଆଉ ତାଙ୍କ ସମ୍ପର୍କରୁ ଯେଉଁ ପିଲା ଜନ୍ମ ହେବ ସେ ପିଲାକୁ ଆମେ ରଖିବା। କିନ୍ତୁ ଦିବ୍ୟା ସଫା ସଫା ମନା କରିଦେଲା। ଆଉ ସେ ମନା କରିବାଟା ତା ପାଇଁ ହେଲା କାଳ। ସେହି ଦିନଠାରୁ ସେମାନେ ତା ଉପରେ ଜୁଲୁମ କରିବା ଆରମ୍ଭ କରିଦେଲେ। ତା ଉପରେ ପ୍ରତିଦିନ ମାରପିଟ, ଗାଳିଗୁଲଜ, ଯେମିତି ଦେହ ସୁହା ହୋଇଯାଇଥିଲା। ତଥାପି ସେ କିଛି କହୁନଥିଲା। ସେ ତାର ମାମୁଁ ମାଇଁଙ୍କୁ କହିଲା, କିନ୍ତୁ ମାମୁଁ ମାଇଁ ବି କହିଲେ, ଏଥିରେ ଭୁଲ କେଉଁଠି ରହିଲା? କାହାକୁ କିଛି ଜଣା ପଡ଼ିବନି। ଜୀବନ ପରି ବି ତାଙ୍କର ଛୋଟ ଭାଇ। ସମସ୍ତଙ୍କ ସାମ୍ନାରେ ଦିବ୍ୟାକୁ ନୀଚା ଦେଖାଉଥିଲେ ତାର ଶାଶୁ ଘର ଲୋକ। ଚାକରାଣୀ ପରି ରଖୁଥିଲେ। କାହାର ଦୟା ବି ଟିକେ ଆସୁନଥିଲା। କେତେ ଥର ତା ସହିତ ଜବରଦସ୍ତି ପାଇଁ ଚେଷ୍ଟା କରିଛନ୍ତି, ବାରମ୍ବାର ସେ ଦୌଡ଼ି ପଳାଉଥିଲା। ଏ ବଡ଼ ଲୋକମାନେ ଯେତିକି ଧନୀ, ତାଙ୍କ ଚିନ୍ତାଧାରା ସେତିକି ନୀଚ ଆଉ ପୁରୁଣା। ଯାହା ବି ହୋଇଯାଉ, ତାଙ୍କ ଚିନ୍ତାଧାରାରେ କିଛି ପରିବର୍ତ୍ତନ ଆସୁନି। ଦିବ୍ୟାକୁ ମାରପିଟ ସହିତ ମାନସିକ ନିର୍ଯାତନା ବି ଦେଉଥିଲେ। ଥରେ ସେ ମୋତେ ଫୋନ୍ କରିଥିଲେ। ମୁଁ କହିଲି କି ସବୁ କଥା ପୋଲିସକୁ କହିଦେ। କିନ୍ତୁ ସେ କହିଲା କି କିଛି ଫାଇଦା ନାହିଁ, ଏମାନେ ବଡ଼ ଲୋକ, ପୋଲିସକୁ ବି କିଣିନେବେ ଆଉ ମୋ ଚରିତ୍ର ଉପରକୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରିବେ, ଆଉ ମୁଁ ସେସବୁ ନିନ୍ଦା ସହିପାରିବିନି। କେଜାଣି ସେ ରାତିରେ ଦିବ୍ୟା ସହିତ ସେମାନେ କ'ଣ କରିଥିଲେ ଯେ ସେ ସେଠାରୁ ପଳେଇ ଆସିଲା। ଦିନେଶ, ତମେ ଯଦି ଦିବ୍ୟାକୁ ଧୋକା ଦେଇନଥାନ୍ତ, ତାହେଲେ ତାର ଆଜି ଏମିତି ଅବସ୍ଥା ହୋଇନଥାନ୍ତା। ସେଠୁ ଦିନେଶ କହିଲେ କି ମୁଁ ଧୋକା ଦେଇନି, ମୁଁ ଦିବ୍ୟାଙ୍କ ପାଇଁ ଆସିଥିଲି, କିନ୍ତୁ ସେତେବେଳକୁ ଡେରି ହୋଇଯାଇଥିଲା। ଦିବ୍ୟାଙ୍କ ବିବାହ ହୋଇଯାଇଥିଲା। ହଁ, ମୁଁ ସବୁକିଛି ଅନୁତାପ କରିବା ବେଳକୁ ଡେରି ହୋଇଯାଇଥିଲା ନିଶ୍ଚୟ। 2 ବର୍ଷ ତ ମୁଁ ତାଙ୍କୁ ମନେ ପକେଇ ପକେଇ କାଟି ଦେଇଛି। ମୋ ଜୀବନରେ କେତେ ଝିଅ ଆସିଛନ୍ତି, କିନ୍ତୁ କିଏ ବି ଦିବ୍ୟାଙ୍କ ଜାଗା ନେଇପାରିନାହାନ୍ତି। ଦିବ୍ୟାଙ୍କ ସହିତ ଯାହା ହୋଇଛି ମୁଁ କ୍ଷମା ମାଗୁଛି ଆଉ କଥା ଦେଉଛି ଯେ ତାଙ୍କ ସହିତ ଏମିତି ଯେଉଁମାନେ ବି କରିଛନ୍ତି ସେମାନଙ୍କୁ ଦଣ୍ଡ ଦେଇକି ହିଁ ରହିବି। ମୁଁ ଭାବୁଥିଲି କି ସେ ତାଙ୍କ ଜୀବନରେ ବହୁତ ଖୁସି ଅଛନ୍ତି, ଆଉ ମୁଁ ପଶ୍ଚାତାପ କରୁଥିଲି କି ମୁଁ ତାଙ୍କ ସହିତ ଭୁଲ କରିଛି ବୋଲି। ମୁଁ ଏବେ ଦିବ୍ୟାଙ୍କ ସାମ୍ନାକୁ ଆସିବି ଆଉ କହିବି କି ମୁଁ ତମ ସହିତ ଅଛି, ସେ ନିଜକୁ ଏକୁଟିଆ ଭାବିବେନି। ବହୁତ ସହିଲେଣି ସେ। ପ୍ରଥମେ ବାପା ମାଙ୍କୁ ହରେଇଲେ, ପୁଣି ମାମୁଁ ମାଇଁ ତାଙ୍କ ସହିତ ଯାହା କଲେ, ତାପରେ ପୁଣି ତାଙ୍କ ଶ୍ୱଶୁର ଘର ଲୋକେ। କିନ୍ତୁ ଆଉ ନୁହେଁ, ଏବେ ତାଙ୍କର ଦିନେଶ ଫେରି ଆସିଛନ୍ତି। ଦିବ୍ୟା କେବେ ବି ଏକା ନୁହନ୍ତି। ଏବେ ଏ ଲଢ଼େଇ କେବଳ ଦିବ୍ୟାଙ୍କର ନୁହେଁ, ସେ ହଜାର ହଜାର ସ୍ତ୍ରୀ ଲୋକଙ୍କର, ଯେଉଁମାନେ ଘରୋଇ ହିଂସାର ଶିକାର ହେଉଛନ୍ତି। ଏହାପରେ ଦିନେଶ ଦିବ୍ୟାଙ୍କ ପାଖକୁ ଗଲେ। ଦିନେଶକୁ ଦେଖି ଦିବ୍ୟା କାନ୍ଦି ପକେଇଲେ ଆଉ ତାଙ୍କୁ ଧରି କହିଲେ କି ତମେ କାହିଁକି ମୋତେ ଛାଡ଼ିଦେଲ? ତମେ କାହିଁକି ଆସିଲନି? ଦିନେଶ କହିଲେ କି ମୁଁ ତ ଆସିଥିଲି, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଯେତେବେଳେ ତମକୁ ବୁଝିପାରିଲି, ତମ ଭଲ ପାଇବାର ମହତ୍ତ୍ୱକୁ ଅନୁଭବ କରିପାରିଲି, ସେତେବେଳକୁ ତମେ ଆଉ କାହାର ହୋଇସାରିଥିଲ। ସେଥିପାଇଁ ମୁଁ ସେଠାରୁ ଫେରିଆସିଲି। କିନ୍ତୁ ମୁଁ ଜାଣିନଥିଲି କି ତମ ସହିତ ଏମିତି ସବୁ ଘଟୁଛି ବୋଲି। କିନ୍ତୁ ଆଉ ନୁହେଁ, ଏବେ ତମର ଦିନେଶ ତମ ପାଖକୁ ଫେରି ଆସିଛି। ଏବେ ଏ ଲଢ଼େଇ ଆମେ ସାଥୀ ହୋଇ ଲଢ଼ିବା। ସେତେବେଳକୁ ଡାକ୍ତର ରୋନି ଆଉ ସବୁ ନର୍ସ କହୁଥିଲେ କି ଆମେ ବି ଆପଣଙ୍କ ସହିତ ଅଛୁ, ଏବେ ଏ ଲଢ଼େଇ ଆମେ ସବୁ ଦିବ୍ୟାଙ୍କ ପାଇଁ ସାଥୀ ହୋଇ ଲଢ଼ିବା। ଦିବ୍ୟା ଶୁଣିକି ଖୁସି ହୋଇଗଲେ ଆଉ ସେ ଜୋରରେ ଦିନେଶକୁ ଜାବୁଡ଼ି ଧରିଲେ ଆଉ ମନ ଭରି କାନ୍ଦିଲେ। ବୋଧେ ଆଜି ପ୍ରଥମ ଥର ତାଙ୍କ ମନକୁ ଶାନ୍ତି ମିଳିଥିଲା। ତାଙ୍କ ମନକୁ ଗୋଟିଏ ନୂଆ ଆଶାର ସଞ୍ଚାର ହୋଇଥିଲା। ଏବେ ସବୁ କିଛି ସ୍ପଷ୍ଟ ହୋଇଯାଇଥିଲା। ଡାକ୍ତର ରୋନି ପୁଣି ଥରେ ପୋଲିସକୁ ଫୋନ୍ କଲେ। ଦିବ୍ୟାଙ୍କୁ ଏତେ ସାହସ ମିଳିଥିଲା କି ସେ ତାଙ୍କ ଶ୍ୱଶୁର ଘର ବିରୁଦ୍ଧରେ ସବୁ ସତ କଥା କହିଦେଲେ। ସେ କହିଲେ, ସେହି ରାତିରେ ମୋତେ ନିଶା ବଟିକା ଦେଇଥିଲେ, ଫଳରେ ମୋ ଦିଅର ମୋ ସହିତ ଖରାପ କାମ କରିଥାନ୍ତେ। ମୁଁ ବି ସେ ନିଶା ବଟିକା ଖାଇ ବେହୋସ ହୋଇଯାଇଥିଲି। କିନ୍ତୁ କେମିତି କେଜାଣି ମୋର ହୋସ୍ ଆସିଗଲା ଆଉ ତାଙ୍କ କଥା ଶୁଣିଦେଲି ଆଉ ମୋ ମୋବାଇଲରେ ରେକର୍ଡ ବି କରିଦେଇଥିଲି। କିନ୍ତୁ ସେମାନେ ମୋତେ ଦେଖିଦେଲେ। ମୁଁ ସେଠାରୁ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କଲି। ଦୌଡ଼ି ଦୌଡ଼ି ରାସ୍ତାକୁ ପଳେଇ ଆସିଲି। ରାସ୍ତା ସୁନସାନ ଥିଲା ତ ସେମାନେ ମୋତେ ଧରି ପକେଇଲେ। ମୋ ଠାରୁ ମୋବାଇଲ ଛଡ଼େଇ ନେଇ ଭାଙ୍ଗିଦେଲେ ଆଉ ମୋ ପଛରୁ କିଏ ଜଣେ ଶକ୍ତ ଆଘାତ କଲା। ମୁଁ ତଳେ ପଡ଼ିଗଲି ଆଉ ମୋର ହୋସ୍ ପଳେଇଲା। ସେଠାରେ ମୋତେ ସେମିତି ଛାଡ଼ିଦେଇ ସେମାନେ ପଳେଇଲେ। ପୋଲିସ ଦିବ୍ୟାଙ୍କ ସବୁ କଥାକୁ ରେକର୍ଡ କରିନେଲେ ଆଉ ସେହିଦିନ ହିଁ ଜୀବନକୁ ଗିରଫ କରିନେଲେ। ସେତିକିରେ କଥା ସରିନଥିଲା, ଏବେ ବି ସେ ଲଢ଼େଇ ଚାଲିଛି। ତ କାହାଣୀଟି ଏତିକି ଥିଲା। ବର୍ତ୍ତମାନର ସମାଜରେ ନ୍ୟାୟ ଦେବାକୁ କିଏ ବି ଚାହାନ୍ତିନି। ଏପରିକି ନ୍ୟାୟର ଲଢ଼େଇରେ ସାଥ ଦେବାକୁ ବି କିଏ ଆଗେଇ ଆସନ୍ତିନି। କିନ୍ତୁ ଏବେ ଦିବ୍ୟା ନିଜ ପାଇଁ ଛିଡ଼ା ହୋଇଥିଲେ। ସେ ଜାଣିଥିଲେ କି ଏ ଲଢ଼େଇ ଲମ୍ବା ଚାଲିବ, କିନ୍ତୁ ଶେଷରେ ବିଜୟୀ ସେ ହିଁ ହେବେ, କାରଣ ତାଙ୍କର ଚେତନା ଏବେ ଜାଗ୍ରତ ହୋଇସାରିଥିଲା। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଭଲ ଲାଗିଲେ ଜଣେଇବେ ଆଉ ଭଲ ନ ଲାଗିଲେ ବି ଜଣେଇବେ। ଆପଣଙ୍କ ପାଇଁ ଆମର ଏ ପରିଶ୍ରମ। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।